ଅନ୍ତୋଦୟ ଗୃହ ଯୋଜନା ଏ ହେଉଛି ମୋହନ ସରକାର, ଭାରତୀୟ ଜନତା ପାର୍ଟି ସରକାରର ସବୁଠାରୁ ବଡ଼ ଯୋଜନା। ଲୋକ ଘର ଖଣ୍ଡିଏ ପାଇଁ କେତେ କଷ୍ଟ ପାଇଛି, ସେ ନମୁନା ମୁଁ ଜଗନ୍ନାଥଙ୍କର ମାଟି ପୁରୀରୁ ମୁଁ ଜାଣିଛି। ଯେଉଁମାନେ ଯୋଗ୍ୟ ଅଛନ୍ତି, ସେ ଯୋଗ୍ୟ ଲୋକ ଘର ପାଉନାହିଁ। ବିଭିନ୍ନ ସାଇକ୍ଲୋନ୍ ଗଲା, ଅନେକ ସାଇକ୍ଲୋନ୍ ପୁରୀ ବାସିନ୍ଦା ଦେଖିଛନ୍ତି, ସେ ସାଇକ୍ଲୋନ୍ର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ ସେମାନେ ତାଙ୍କର ରହିବାର ହେଉଛି ଗୋଟେ ପଲିଥିନ୍ ତଳେ ସେମାନେ ରହୁଛନ୍ତି। ଏ ପ୍ରକାର ଘର ଦେଖିଛୁ। ତ ସେଇ ଦୃଷ୍ଟିରୁ ଆମେ 5 ଲକ୍ଷ ଘର ଦେବୁ। ଆମେ 60,000 ଘର ଦେଇସାରିଛୁ। ଲକ୍ଷେ ଏବେ 2 ମାସ ଭିତରେ ଆମେ ଲକ୍ଷେ ଟାର୍ଗେଟ୍ ରଖିଛୁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ବି ଆଉ ଟିକିଏ ତଳ ସ୍ତରକୁ ଯାଉଛୁ। ଯେଉଁମାନେ 12,000, 22,000 ଟଙ୍କାର IUI ଘର ପାଇଥିଲେ, ସେହି ଲୋକମାନଙ୍କୁ ବି ଆମେ ଘର ଦେବୁ। ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ୍ରାଇଟେରିଆରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯେଉଁମାନେ ବିଗତ ଦିନରେ ନିଷ୍ପେଷିତ ଥିଲେ, କାହାକୁ କହିପାରୁନଥିଲେ, ଗୋଟେ ବିକଳାଙ୍ଗ କହିପାରୁନଥିଲା, ଗୋଟେ ସିଭିଅର ରୋଗୀ କହିପାରୁନଥିଲା, ଗୋଟେ ଲେପର୍ସି ଥିବା କୁଷ୍ଠରୋଗୀ କହିପାରୁନଥିଲା। ବନ୍ୟା ବାତ୍ୟା ହେଲା, ଲୋକ ଦେଖିକିରା ଲିଷ୍ଟ କରିଦିଅନ୍ତି କିନ୍ତୁ ପାଆନ୍ତି ନାହିଁ, ଅନ୍ୟ ଲୋକ ପାଆନ୍ତି, ଏ ପ୍ରକାର କଷ୍ଟ ଥିଲା। ଏ ପ୍ରକାର ଲୋକଙ୍କୁ ଆମେ ଖୋଜି ଖୋଜି ବାହାର କରୁଛୁ ଏବଂ ତାକୁ ଆମେ ଘର ଦେବାର ବ୍ୟବସ୍ଥା ଅନ୍ତୋଦୟ ଗୃହ ଯୋଜନାରେ ଆମେ ଦେଉଛୁ। ଏ ପ୍ରକାର ସୌଭାଗ୍ୟ ଆଜି ଗରିବରୁ ଗରିବ ଲୋକ ହିଁ ପାଇବାର ଅଧିକାରୀ ହେଇଛନ୍ତି।